ବର୍ଷେ ବି ଗଲାନି, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ଦୁଇ ଫାଳ ହୋଇଗଲା। 100 ମିଟର ପର୍ଯ୍ୟନ୍ତ 4 ଫୁଟ ଦବିଗଲା ପୂର୍ତ୍ତ ବିଭାଗ ରାସ୍ତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ରାସ୍ତା ଦବିଯିବା ପରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ସମସ୍ୟା ଭୋଗୁଛନ୍ତି। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ଗୋବର୍ଦ୍ଧନପୁର ଗ୍ରାମ ପର୍ଯ୍ୟନ୍ତ ଯାଇଥିବା 5 କିଲୋମିଟର ରାସ୍ତା ଦହି ମାଛ ମଠ ନିକଟରେ 4 ଫୁଟ ତଳକୁ ଦବିଯାଇଛି। ଫଳରେ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଚାଷ ଜମି ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଏକ ପାଟ ନାଳି ରହିଛି। ନିମ୍ନମାନର କାମ ଯୋଗୁଁ ରାସ୍ତାଟି ଫାଟି ଦବିଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାର ମରାମତି କାମ ଆରମ୍ଭ କରିଛନ୍ତି।
କ'ଣ ଫାଟି ଯାଇଛି ଆଉ ମୁଁ କ'ଣ କହିବି?
କେମିତି କ'ଣ ଫାଟିଲା?
କେମିତି କ'ଣ ଆମେ କେମିତି ଜାଣିଲୁ କ'ଣ ଫାଟିଲା କେମିତି?
କେତେ ଫାଟିଛି?
ଏ ଆଣ୍ଠିଏ ଗଳିଯିବ, ଗୋଡ଼ ଗଳିଯିବ ଆଉ।
ଆପଣ ଲୋକମାନେ ଯିବା ଆସିବା କରୁଛନ୍ତି?
ନାଇଁ, ଏଇ ବାଇସାଇକେଲ ଯାଉଛି, ଆଉ ବଡ଼ ସାଇକେଲ
ଆଉ ବଡ଼ ଗାଡ଼ି ଯାଇପାରିବନି? କାହିଁ ଯାଇପାରିବନି କାହିଁ?
ଆଉ ଫାଟିଗଲା ବା।
ଏବାର ଏ ରାସ୍ତା ଦେଖୁନାହାନ୍ତି, ଯେଉଁ ପ୍ରକାର କାମ ହେଇଛି। ଆମେ ସବୁବେଳେ ଯିବା ଆସିବା କରୁଛୁ। ବର୍ତ୍ତମାନ ଏଥରେ ଟୁ ହ୍ୱିଲର ଗାଡ଼ି ବି ଯାଇପାରିବନି, ଆଉ ବଡ଼ କେମିତି କ'ଣ ଯିବ? ରାସ୍ତା ଫାଟିକି ଗଳିଛି କେତେ ବିଷୟରେ ଦେଖୁନା କେମିତି କ'ଣ ଗଲା। କାମ ସେଇଭଳିଆ ହେଇଛି, ଗାଡ଼ି ଘୋଡ଼ା ଗଲା ବେଳକୁ ଚପିଗଲା, ପୁରା ଯାଇଛି ଫାଟିକିରି ପୁରା ହେଇଯାଇଛି ଆଉ କ'ଣ।
ତାକୁ ଆମେ ଟେକ୍ନିକାଲ ଇଭାଲୁଏସନ୍ କରିବୁ, ପଚାରିବୁ କ'ଣ ମାନେ ଟିମ୍ ଦେଖି ଟିମ୍ ପଠେଇକିରି ତାର କ'ଣ ହେଇଛି ବୋଲି ଗୋଟେ ଇନକ୍ୱାରି କରିବୁ।
ବର୍ଷେ ବି ଗଲାନି, 8 କୋଟି ଟଙ୍କାର ରାସ୍ତା ମଝିରୁ ଫାଟି ଦୁଇ ଫାଳ ହୋଇଗଲା। 100 ମିଟର ପର୍ଯ୍ୟନ୍ତ 4 ଫୁଟ ଦବିଗଲା ପୂର୍ତ୍ତ ବିଭାଗ ରାସ୍ତା। ପ୍ରାୟ 8 ମାସ ତଳେ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ରାସ୍ତା ଦବିଯିବା ପରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ସମସ୍ୟା ଭୋଗୁଛନ୍ତି। ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ଗୋବର୍ଦ୍ଧନପୁର ଗ୍ରାମ ପର୍ଯ୍ୟନ୍ତ ଯାଇଥିବା 5 କିଲୋମିଟର ରାସ୍ତା ଦହି ମାଛ ମଠ ନିକଟରେ 4 ଫୁଟ ତଳକୁ ଦବିଯାଇଛି। ଫଳରେ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଚାଷ ଜମି ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଏକ ପାଟ ନାଳି ରହିଛି। ନିମ୍ନମାନର କାମ ଯୋଗୁଁ ରାସ୍ତାଟି ଫାଟି ଦବିଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାର ମରାମତି କାମ ଆରମ୍ଭ କରିଛନ୍ତି।
କ'ଣ ଫାଟି ଯାଇଛି ଆଉ ମୁଁ କ'ଣ କହିବି?
କେମିତି କ'ଣ ଫାଟିଲା?
କେମିତି କ'ଣ ଆମେ କେମିତି ଜାଣିଲୁ କ'ଣ ଫାଟିଲା କେମିତି?
କେତେ ଫାଟିଛି?
ଏ ଆଣ୍ଠିଏ ଗଳିଯିବ, ଗୋଡ଼ ଗଳିଯିବ ଆଉ।
ଆପଣ ଲୋକମାନେ ଯିବା ଆସିବା କରୁଛନ୍ତି?
ନାଇଁ, ଏଇ ବାଇସାଇକେଲ ଯାଉଛି, ଆଉ ବଡ଼ ସାଇକେଲ
ଆଉ ବଡ଼ ଗାଡ଼ି ଯାଇପାରିବନି? କାହିଁ ଯାଇପାରିବନି କାହିଁ?
ଆଉ ଫାଟିଗଲା ବା।
ଏବାର ଏ ରାସ୍ତା ଦେଖୁନାହାନ୍ତି, ଯେଉଁ ପ୍ରକାର କାମ ହେଇଛି। ଆମେ ସବୁବେଳେ ଯିବା ଆସିବା କରୁଛୁ। ବର୍ତ୍ତମାନ ଏଥରେ ଟୁ ହ୍ୱିଲର ଗାଡ଼ି ବି ଯାଇପାରିବନି, ଆଉ ବଡ଼ କେମିତି କ'ଣ ଯିବ? ରାସ୍ତା ଫାଟିକି ଗଳିଛି କେତେ ବିଷୟରେ ଦେଖୁନା କେମିତି କ'ଣ ଗଲା। କାମ ସେଇଭଳିଆ ହେଇଛି, ଗାଡ଼ି ଘୋଡ଼ା ଗଲା ବେଳକୁ ଚପିଗଲା, ପୁରା ଯାଇଛି ଫାଟିକିରି ପୁରା ହେଇଯାଇଛି ଆଉ କ'ଣ।
ତାକୁ ଆମେ ଟେକ୍ନିକାଲ ଇଭାଲୁଏସନ୍ କରିବୁ, ପଚାରିବୁ କ'ଣ ମାନେ ଟିମ୍ ଦେଖି ଟିମ୍ ପଠେଇକିରି ତାର କ'ଣ ହେଇଛି ବୋଲି ଗୋଟେ ଇନକ୍ୱାରି କରିବୁ।